ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ NLCIL Talabira 2 ଏବଂ 3 ଓପନ୍ କାଷ୍ଟ ପ୍ରକଳ୍ପର ଖଣି ବନ୍ଦ ପରାମର୍ଶଦାତା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର କୋଇଲା ଖଣି ମନ୍ତ୍ରଣାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରକଳ୍ପ ସମାପ୍ତି ପରବର୍ତ୍ତୀ ପରିଚାଳନା ଏବଂ ପ୍ରଭାବିତ ଅଞ୍ଚଳର ସାମୂହିକ ବିକାଶ ପାଇଁ ଏହି କମିଟି ଗଠନ କରାଯାଇଛି। ଖଣି କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେଉଥିବା ଜନସାଧାରଣଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶକୁ ସୁନିଶ୍ଚିତ କରିବା ଏହି କମିଟିର ମୁଖ୍ୟ ଉଦ୍ଦେଶ୍ୟ। ଏହି ବୈଠକରେ ପ୍ରଭାବିତ ଅଞ୍ଚଳରେ ଜୀବିକା ନିର୍ବାହର ନୂତନ ସୁଯୋଗ ସୃଷ୍ଟି ଏବଂ ଭିତ୍ତିଭୂମିର ବିକାଶ ନେଇ ବ୍ୟାପକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଦକ୍ଷତା ବିକାଶ, ପ୍ରଶିକ୍ଷଣ, ବିକଳ୍ପ ରୋଜଗାର, ପରିବେଶର ପୁନରୁଦ୍ଧାର ଏବଂ ଏକ ସୁଷମ ପରିବର୍ତ୍ତନ ଉପରେ କମିଟି ଗୁରୁତ୍ୱାରୋପ କରିଛି। ସ୍ଥାନୀୟ ଜନସାଧାରଣଙ୍କ ସହଭାଗିତା ରକ୍ଷା କରିବା ପାଇଁ ଏଥିରେ ଜନପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ ଓ ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇଛି। ଖଣି ପ୍ରଭାବିତ ଅଞ୍ଚଳରେ କେଉଁ ସବୁ ଜନହିତକର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ଏକ ତାଲିକା ପ୍ରସ୍ତୁତ କରିବାକୁ ମାଲଦା ଓ ପତ୍ରପାଲି ସରପଞ୍ଚଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବନ ଅଧିକାରୀ ଶ୍ରୀ ମନୁ ଅଶୋକ ଭଟ୍ଟ, ଉପଜିଲ୍ଲାପାଳ ଶ୍ରୀ ସବ୍ୟସାଚୀ ପଣ୍ଡା, ମାଲଦା ସରପଞ୍ଚ, ପତ୍ରାପାଲି ସରପଞ୍ଚ ସେହେଡ଼ା ପ୍ରତିନିଧି ଶ୍ରୀମତୀ ଆନନ୍ଦିନୀ ପାଢ଼ୀ, nodal officer Shri Selva Kumar MS, project officer Shri Tamil Selvan P, ଅବସରପ୍ରାପ୍ତ ବନ ଅଧିକାରୀ ତଥା ବନ ପରାମର୍ଶଦାତା ଶ୍ରୀ ଜିତେନ୍ଦ୍ର କୁମାର ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।